ସୌମ୍ୟରଞ୍ଜନ, ଏହାରି ଭିତରେ କିଛି ଅପଡେଟ୍ ସୂଚନା ସାମ୍ନାକୁ ଆସିଲାଣି କି? ଓଡ୍ରାଫ୍ ଟିମ୍ ପକ୍ଷରୁ ଯେଉଁ ଅନୁସନ୍ଧାନ ଜାରି ରହିଥିଲା, ସେମାନଙ୍କ ନିକଟରେ କୌଣସି ଖୋଜ ଖବର ମିଳିଲାଣି କି, ଯେଉଁ ଦୁଇ ଯୁବକ ନିଖୋଜ ଅଛନ୍ତି?
ନାଇଁ ସୌମ୍ୟା, ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁ ଦୁଇ ଜଣ ନିଖୋଜ ଅଛନ୍ତି ତାଙ୍କ ବିଷୟରେ ଏଯାଏଁ କୌଣସି ଓଡ୍ରାଫ୍ ଟିମ୍ ପାଖରେ ମଧ୍ୟ ଖବର ନାହିଁ। ତେବେ ଆପଣଙ୍କୁ ଅପଡେଟ୍ ସୂଚନା ଦେବାକୁ ଚାହିଁବି, ଗୋଟିଏ ବୋଟ୍କୁ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି କି ସେମାନେ ଖୋଜିବା ପ୍ରୟାସ ଜାରି ରଖିଛନ୍ତି। ଆଉ ଗୋଟିଏ ବୋଟ୍ ବର୍ତ୍ତମାନ ଆଉ ଗୋଟିଏ ବୋଟ୍ ନଦୀ ଭିତରକୁ ଏଣ୍ଟ୍ରି କରିବ। ଅର୍ଥାତ୍ ଏଇଠୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପ୍ରଥମ ବୋଟ୍ଟି ଅଛି, ଏମାନେ ଯେହେତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ପାଇନାହାନ୍ତି, ତେଣୁ ଆଉ ଗୋଟିଏ ବୋଟ୍ ଲାଗିଲେ ଅଳ୍ପ ସମୟ ମଧ୍ୟରେ ବୋଧହୁଏ ଯେଉଁ ଦୁଇ ଜଣ ନିଖୋଜ ଅଛନ୍ତି ତାଙ୍କ ବିଷୟରେ କିଛି ତଥ୍ୟ ମିଳିପାରିବ। ତେଣୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ବୋଟ୍କୁ ମଧ୍ୟ ପ୍ରିପେୟାର କରାଯାଉଛି। ସେମାନେ ମଧ୍ୟ ଭିତରକୁ ଯିବେ ଏବଂ ଖୋଜିବା ଆରମ୍ଭ କରିବେ। ଏବଂ ଯାହା ଜଣେ ଓଡ୍ରାଫ୍ କର୍ମଚାରୀ ଏବେ ଏବେ ଆମକୁ ସୂଚନା ଦେଉଥିଲେ ଲାଇଭ୍ ପୂର୍ବରୁ, ସେ କହୁଥିଲେ କି ଆବଶ୍ୟକ ପଡ଼ିଲେ ଯେଉଁ ବୋଟ୍ ଉପରେ ସେମାନେ ଖୋଜୁଛନ୍ତି, ଜଣେ ସ୍କୁବା ଡାଇଭର, ଜଣେ କିମ୍ବା ଦୁଇ ଜଣ ସ୍କୁବା ଡାଇଭର ପାଣି ଭିତରକୁ ଯିବେ ଏବଂ ପାଣି ଭିତରକୁ ଗଲେ ହିଁ ଜଣା ପଡ଼ିପାରିବ କି ବୋଧହୁଏ ଯେଉଁ ଦୁଇ ଜଣ ନିଖୋଜ ରହିଛନ୍ତି ସେମାନଙ୍କୁ ପାଇବା କେତେ ଦୂର ସୁବିଧା ହେବ। ତେଣୁ ବର୍ତ୍ତମାନ ସ୍କୁବା ଡାଇଭର ପାଣି ଭିତରକୁ ଯିବେ ଏବଂ ପାଣି ଭିତରେ ହିଁ ଖୋଜିବେ ସେ ଦୁଇ ଜଣ ନିଖୋଜ ବ୍ୟକ୍ତି କେଉଁ ଜାଗାକୁ ଯାଇଛନ୍ତି, କେତେ ବାଟ ଯାଇଛନ୍ତି। ଏବଂ ଯାହା ବର୍ତ୍ତମାନ କ୍ୟାମେରା ସ୍କ୍ରିନ୍ରେ କେବଳ ଆପଣ ବୋଟ୍ ଦେଖୁଛନ୍ତି ତା ନୁହଁ, ଆପଣ ବୋଟ୍ ପଛେ ପାଣିର ଯେଉଁ ଫ୍ଲୋ ରହିଛି ତାକୁ ମଧ୍ୟ ଆପଣ ଅନୁମାନ କରିପାରୁଥିବେ, ସେଇଠୁ ବସିକି ପାଣିର ସ୍ରୋତ ମଧ୍ୟ ଅଧିକା ରହିଛି। ତେଣୁ ଦୁଇ ଜଣ ନିଖୋଜ ଅଛନ୍ତି ପାଖାପାଖି, ଯେହେତୁ ଘଟଣାକୁ ଏକ ଘଣ୍ଟା ବିତି ସାରିଛି, ତେଣୁ ସେମାନେ ଆଉ ଏ ଆଖପାଖରେ ନଥିବେ ବୋଲି ଅନୁମାନ କରାଯାଇପାରେ, ଦୂରକୁ ଚାଲିଯାଇପାରନ୍ତି। ଅର୍ଥାତ୍ ଓଡ୍ରାଫ୍ ଟିମ୍କୁ ମଧ୍ୟ ଖୋଜିବାରେ ସେତେବେଳେ ସମସ୍ୟା ହୁଏ ଯେତେବେଳେ ସେମାନେ ଖୋଜାଖୋଜି କରୁଛନ୍ତି, ହେଲେ ସମୟ ଯେତିକି ଅତିକ୍ରାନ୍ତ ହେଉଛି, ବୋଧହୁଏ ଯଦି ପାଣିର ସ୍ରୋତରେ ସେ ଦୁଇ ଜଣ ନିଖୋଜ ଯୁବକ ଯଦି ଭାସି ଭାସି ଯାଉଥାନ୍ତି, ତେବେ ତାଙ୍କୁ ମଧ୍ୟ ଲୋକେଟ୍ କରିବା ବେଶ କଷ୍ଟ ହୋଇଯିବ। ତେଣୁ ଆଉ ଗୋଟିଏ ବୋଟ୍ ବର୍ତ୍ତମାନ ନଦୀ ଭିତରକୁ ଯିବା ପରେ ହିଁ ଆମେ ଆଶା କରିପାରିବା ଏଇ ଯେଉଁ ରେସ୍କ୍ୟୁ ଅପରେସନ୍ ହେଇଛି, ରେସ୍କ୍ୟୁ ଅପରେସନ୍ ଆଉ ଟିକେ ଜୋରଦାର ହେବ ଏବଂ ଯେଉଁ ଦୁଇ ଜଣ ନିଖୋଜ ରହିଛନ୍ତି ସେମାନଙ୍କୁ ଖୋଜି ପାଇବା ମଧ୍ୟ ସହଜ ହେବ। ଏବଂ ଯାହା ଏଠାକାର ଲୋକମାନେ ମଧ୍ୟ କହୁଥିଲେ କି ଯଦିଓ ସମସ୍ତେ ଭିନ୍ନ ଭିନ୍ନ ଘରର, ହେଲେ ଯେହେତୁ ଏକା ସାଙ୍ଗରେ ସାଙ୍ଗ ହୋଇଛନ୍ତି, 7 ଜଣ ପିଲା ଏକାଠି ଆସିଛନ୍ତି, ତେଣୁ ନଦୀରେ ଗାଧୋଇବା ପାଇଁ ଇଚ୍ଛା ହୋଇଛି ଏବଂ ସେମାନେ ନଦୀରେ ଗାଧୋଇଛନ୍ତି। 3 ଜଣ ଯୁବକଙ୍କୁ ହଠାତ୍ ଏଭଳି ଅଘଟଣର ସାମ୍ନା କରିବାକୁ ପଡ଼ିଛି, ହେଲେ 4 ଜଣ କେଉଁଠି ନା କେଉଁଠି ବର୍ତ୍ତି ଯାଇଛନ୍ତି। ଏବଂ ସେଇ 4 ଜଣଙ୍କର ମଧ୍ୟ ସେମାନେ ଚାହୁଁଛନ୍ତି କି କିଭଳି ଭାବେ ତାଙ୍କର ଏଇ ଯେଉଁ 3 ଜଣ ସାଙ୍ଗ ଯେଉଁମାନେ ନିଖୋଜ ଅଛନ୍ତି, ଜଣେ ତ ଉଦ୍ଧାର ହୋଇସାରିଛନ୍ତି, ଆଉ 2 ଜଣ ଅଛନ୍ତି, ସେମାନେ କିଭଳି ଖୁବ୍ ଶୀଘ୍ର ଉଦ୍ଧାର ହୋଇପାରିବେ ସେ ନେଇ ସମସ୍ତଙ୍କ ଚେଷ୍ଟା ରହିଛି। ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି ଦେଶୀ ଡଙ୍ଗା ମଧ୍ୟ ଆପଣ ଦେଖିପାରୁଛନ୍ତି ଦୁଇଟି ରହିଛି। ସେ ଦେଶୀ ଡଙ୍ଗାରେ ମଧ୍ୟ ଯେଉଁମାନେ ମାଛ ଧରାଳି ରହିଛନ୍ତି, ଯେଉଁମାନଙ୍କର ଏଇ ନଦୀରୁ ସେମାନେ ମାଛ ଧରନ୍ତି ରୀତିମତ, ସେମାନଙ୍କର ମଧ୍ୟ ବେଶ ଅଭିଜ୍ଞତା ରହିଛି। ପାଣିର ଗଭୀରତା କେତେ, କେଉଁ ଜାଗାରେ ଗଣ୍ଡ ଥାଏ, କେଉଁ ଜାଗାରେ ଚୋରାବାଲି ଥାଏ, କେଉଁଠି ଯଦି କିଏ ଭାସିକି ଯାଏ କେଉଁ ଜାଗାରେ ଲାଗିପାରେ, ତେଣୁ ସେମାନଙ୍କର ସହଯୋଗ ମଧ୍ୟ ନିଆଯାଉଛି କି କିଭଳି ଭାବେ ଦୁଇଟି ଯେଉଁ ପିଲା ନିଖୋଜ ଅଛନ୍ତି ସେମାନଙ୍କୁ ଠାବ କରାଯାଇପାରିବ। ଏଥିସହିତ ଯିଏ ଓଡ୍ରାଫ କର୍ମଚାରୀ ସେ ମଧ୍ୟ କହୁଥିଲେ କି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କର ମଧ୍ୟ ସାହାଯ୍ୟ ନିଆଯିବ, ସେମାନେ କହିପାରିବେ ଯେ କେଉଁ ଡିରେକ୍ସନରେ ସେମାନେ ଗାଧୋଉଥିଲେ ଏବଂ କେଉଁ ଡିରେକ୍ସନକୁ ସେମାନେ ହାତ ହଲାଇ ଡାକିଥିଲେ। ଏସବୁ ବିଷୟ ପରେ ଶେଷ ଆଶା କେବଳ ଗୋଟିଏ ରହିବ କି ଦୁଇ ଜଣ ସୁରକ୍ଷିତ ଭାବେ ମିଳନ୍ତୁ। ହେଲେ ସମୟ ଯେତିକି ଅତିକ୍ରାନ୍ତ ହେଉଛି, ତାଙ୍କ ପରିବାର ବର୍ଗ ମଧ୍ୟ ବ୍ୟସ୍ତ ରହୁଛନ୍ତି। ଏଠାରେ ଯେତେ ସଂଖ୍ୟାରେ ଲୋକ ମଧ୍ୟ ଜମା ହୋଇଛନ୍ତି, ସମସ୍ତେ ମଧ୍ୟ ଆଜି ପୁଣି ଗୋଟେ ଅଘଟଣର ମୂକସାକ୍ଷୀ ରହିବେ। ଏବଂ ଶେଷରେ ସେଇ ଗୋଟିଏ କଥା କି ଅଘଟଣ ଆଉ କିଭଳି ନ ଘଟୁ, ଏହା ଆମେ ପ୍ରତିଥର କହିଯାଉଛୁ। ହେଲେ ପୁଣି ଥରେ ଏଭଳି ଖବର ଯେତେବେଳେ ଶୁଣିବାକୁ ମିଳୁଛି, ଅର୍ଥାତ୍ କେଉଁଠି ନା କେଉଁଠି ଲାଗୁଛି କି ପୁଣି ଥରେ ଗଲେ ସେଇ ଦାୟିତ୍ୱହୀନତା କଥା କହିବା ନା ପ୍ରଶାସନର ଢିଲାପଣ କଥା କହିବା ନା ଗୋଟେ ଦୁର୍ଭାଗ୍ୟ ଥିଲା ବୋଲି କହିବା। ଅର୍ଥାତ୍ ନିଜ ଜୀବନକୁ ଆପଣ କିଭଳି ନିଜ ସୁରକ୍ଷିତ କରିବେ, ଆପଣ ସେଥିପାଇଁ 100% ଚେଷ୍ଟା କରନ୍ତୁ। ତାପରେ ଅଘଟଣ ଆସିବ, ଦୁର୍ଭାଗ୍ୟ ଆସିବ, ତାକୁ କେହି ରୋକିପାରିବେନି। ଅଘଟଣ ଦୁର୍ଭାଗ୍ୟକୁ କେହି ରୋକିପାରୁନାହାନ୍ତି। ତେଣୁ ଆପଣ ସୁରକ୍ଷିତ ହେବେ, କିନ୍ତୁ ଆପଣ ଯଦି ସୁରକ୍ଷିତ ହେବେନି, ନଦୀକୁ ଆସିବେ, ପହଁରା ଜାଣିନାହାନ୍ତି, ଗାଧୋଇବାକୁ ଯିବେ, ତେବେ ଏହା ସମ୍ଭବ ନୁହେଁ। ଆଉ ବର୍ତ୍ତମାନ ସମୟରେ ଯେହେତୁ କଟକ ଆମେ କହିପାରିବା ପାଖପାଖରେ ନଦୀ ଅଛି, ଅନେକ ସମୟରେ ଲୋକ ନଦୀ ପାଣି ଉପରେ ନିର୍ଭର କରନ୍ତି, କିନ୍ତୁ ଆପଣ ନଦୀ ପାଣିରେ ଗାଧୋଇବା ଭଳି ବିପଜ୍ଜନକ କାମ କରନ୍ତୁ ନାହିଁ। କାହିଁକିନା ପ୍ରତି ସମୟରେ ନଦୀର ସ୍ତର କ'ଣ ରହୁଛି, ନଦୀର କେଉଁ ଗେଟ୍ଟି ଖୋଲିବା ପରେ କେତେ ପାଣି ଗଭୀରତା ହେଇଛି, କେଉଁ ଜାଗାରେ ଚୋରାବାଲି ଅଛି କିମ୍ବା ନଦୀ ଭିତରର ସ୍ଥିତି କ'ଣ ବଦଳୁଛି, ଏ ସମ୍ପର୍କରେ ଆପଣଙ୍କ ପାଖରେ କୌଣସି ତଥ୍ୟ ନାହିଁ। ତେଣୁ ଆପଣ ଏଠାକୁ ଗାଧୋଇବାକୁ ଆସିବା ହିଁ ସବୁଠୁ ବିପଜ୍ଜନକ କାମ। ତେଣୁ ଆପଣ ଗାଧୋଇବାକୁ ନ ଆସିବା ହିଁ ସବୁଠୁ ଶ୍ରେୟସ୍କର ରହିବ ଏବଂ ଆପଣ ନିଜ ଜୀବନକୁ କିଭଳି ସୁରକ୍ଷିତ ରଖିପାରିବେ, ଇଏ ଗୋଟିଏ ବଡ଼ ପଦକ୍ଷେପ ହେବ। ତେଣୁ ବର୍ତ୍ତମାନ ଦାୟିତ୍ୱହୀନତାର ନା ଆମେ କଥା କହିବା ନା ପ୍ରଶାସନର ଢିଲାପଣ କଥା କହିବା, କେବଳ ଏତିକି କହିବା କି ଏ ଅଘଟଣ ଦେଖିଲେ ଯେଉଁମାନେ ଦେଖୁଛନ୍ତି କିମ୍ବା ଯେଉଁମାନେ ମଝି ମଝିରେ ନଦୀକୁ ଆସି ଗାଧାନ୍ତି ସେମାନେ ସଚେତନ ହୁଅନ୍ତୁ, ନଚେତ୍ ପୁଣି ଥରେ ଆପଣ ଗୋଟିଏ ଅଘଟଣର ସାକ୍ଷୀ ନ ହୋଇଯାଆନ୍ତୁ। ଏବଂ ମୁଁ ଆପଣଙ୍କୁ ଦେଖେଇବି କି କିଭଳି ଭାବେ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି ରହିଛି। କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖାଇବେ। ନଦୀରେ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି ହେଇଛି। ବହୁ ଦୂରକୁ, ବହୁ ଦୂରକୁ ଓଡ୍ରାଫ୍ ଟିମ୍ ଯାଇ ଖୋଜାଖୋଜି କରୁଛି, ହେଲେ ତାପରେ ବି ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରେ ନାହିଁ। ତେଣୁ ମୋଟ ଉପରେ ଆମେ କହିପାରିବା କି କଟକରେ ଆଜି ଏଇ ଘଟଣା ଧୀରେ ଧୀରେ ଯେଉଁମାନେ ବି ଶୁଣୁଛନ୍ତି ସେମାନେ କହୁଛନ୍ତି ଯେ କାହିଁକି ଏଭଳି ଅଘଟଣ ଘଟିଲା, ବାରମ୍ବାର ଏଭଳି ଅଘଟଣ କାହିଁକି ଘଟୁଛି? ଅନେକ ସମୟରେ ଖବରକାଗଜ କୁହନ୍ତୁ, ଗଣମାଧ୍ୟମ କୁହନ୍ତୁ, ଇଏ ଖବର ପଢ଼ିବା ପରେ ମଧ୍ୟ କ'ଣ ନଦୀ ପଠାରେ କିଛି ପଦକ୍ଷେପ ନିଆଯାଉ ନାହିଁ କି କ'ଣ କରା କି କିଛି ପଦକ୍ଷେପ ନିଆଯାଉ ନାହିଁ, ଏ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଏଇ ନଦୀ ପଠାରେ ଅଛୁ ଏବଂ କେତେ ସଂଖ୍ୟକ ଲୋକ ଏଠାରେ ଜମା ହୋଇଛନ୍ତି। ସମସ୍ତଙ୍କର ଆଶା ଗୋଟିଏ ରହିଛି କି କିଭଳି ଭାବେ ଯେଉଁମାନେ ବୁଡ଼ି ଯାଇଛନ୍ତି ସେମାନେ ଖୁବ୍ ଶୀଘ୍ର ମିଳିଯାଆନ୍ତୁ। ଅଞ୍ଚଳରେ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିବା। ଅନେକ ସମୟରେ ଏ ଜାଗାରେ ଆମେ ଅନେକ ଅଘଟଣ ଦେଖୁଛୁ। କ'ଣ ଭାବୁଛନ୍ତି, ଗୋଟେ ସ୍ଥାୟୀ ପ୍ରତିକାର କିଛି ହେଇପାରିବ ନା ନାହିଁ? ଆର କୌଣସି ସ୍ଥାୟୀ ପ୍ରତିକାର?
ନାଇଁ, ଆର ସ୍ଥାୟୀ ପ୍ରତିକାର ଅଛି, କିନ୍ତୁ ପ୍ରଶାସନ ତାକୁ ଅଣଦେଖା କରୁଛି। ଆପଣ ଦେଖନ୍ତୁ, ଏ ନଈ ଭିତରକୁ ଆସିବା ପାଇଁ ଆପଣଙ୍କର ଏଇଠି ଏ ଯେଉଁ ଗଣ୍ଡ ଏରିଆଟିକୁ ଆସିବା ପାଇଁ ଚାରିଟି ବାଟ ଅଛି। ଏ ଚାରିଟି ବାଟ ଦେଇକି ଲୋକ ଆସନ୍ତି, ନଈରେ ଗାଧାନ୍ତି। ଇଏ ଅଲଗା ଦିନରେ ପାଣି ଏ ଉପରକୁ ଥାଏ, ତେଣୁ ଏ ଜାଗାରେ ଗାଧେଇଲେ ଅସୁବିଧା ନାହିଁ। କିନ୍ତୁ ଖରା ଦିନେ ପାଣି ଯେତେବେଳେ ଖସି ଯାଉଛି ଗଣ୍ଡ ପାଖକୁ, ସେତେବେଳେ ଯଦି ସେ ଚାରିଟା ବାଟକୁ ଯଦି ପ୍ରଶାସନ ତରଫରୁ ବନ୍ଦ କରାଯାଆନ୍ତା ବା ରେଷ୍ଟ୍ରିକ୍ସନ୍ କରାଯାଆନ୍ତା, ତାହେଲେ ହୁଏତ ଏ ଘଟଣା ଘଟନ୍ତାନି। ବାରମ୍ବାର ଘଟୁଛି, ପ୍ରତ୍ୟେକ ବର୍ଷ ଘଟୁଛି, ବର୍ଷକୁ ଦୁଇଥର ବି ଘଟୁଛି, କିନ୍ତୁ ପ୍ରଶାସନ ସେ ଦିଗରେ ପଦକ୍ଷେପ ନେଉନି। ଖାଲି ବୋର୍ଡ଼ଟେ କେଉଁଠି ମାରିଦେଉଛନ୍ତି। ଆଜି ବି ଦେଖିବେ ବୋର୍ଡ଼ କେଉଁଠି ସେଭଳି ଦୃଶ୍ୟମାନ ହେଉନି। ତେଣୁ ପ୍ରଶାସନର ଏ ଯେଉଁ ଅଣଦେଖା ଏବଂ ସଚେତନତାର ଅଭାବ, ଏ ଦୁଇଟି ହେଉଛି ମୁଖ୍ୟ କାରଣ ଆଜିର ଏ ପିଲାମାନେ ପାଣିରେ ବୁଡ଼ିଯିବା।
ଅବହେଳା ତାହେଲେ କହିବା। ଆପଣ ଅଞ୍ଚଳରେ ସ୍ଥାନୀୟ ଯୁବକ, କ'ଣ ଭାବୁଛନ୍ତି, କ'ଣ କାରଣ ହେଇଥାଇପାରେ ଏମିତି ବାରମ୍ବାର ଘଟଣା ଘଟୁଛି? କିଏ ଦାୟୀ, କାହାକୁ ଦାୟୀ କରିପାରିବା ନା ନାଇଁ ଯେଉଁମାନେ ଆସୁଛନ୍ତି ସେମାନେ ହିଁ ଦାୟୀ, କାହିଁକିନା ସେମାନେ ସତର୍କ ହେଉନାହାନ୍ତି, ପହଁରା ନ ଜାଣି ପାଣି ଭିତରକୁ ଯାଉଛନ୍ତି?
ସାର୍, ଦୁଇଟା କଥା ମୁଁ କହିବାକୁ ଚାହୁଁଛି। ଆକ୍ଚୁଆଲି ପ୍ରଶାସନକୁ ସବୁଯାକ ଦାୟୀ ଦେଲେ ହେବନି, କାରଣ ପ୍ରଶାସନ ତ ଆସିକିନା ଦେଖିବନି ନା କେଉଁ ଲୋକଟି ଗାଧେଇଲା, କେଉଁ ଲୋକ ନ ଗାଧେଇଲା। ସେଇଟା ହେଉଛି ମେନ୍ କଥା। ତାପରେ ସେକେଣ୍ଡ କଥା ହେଉଛି, ଆମର ଏଠି ମାନ୍ୟବର ଆମର ଯେଉଁମାନେ ବ୍ୟାରେଜ୍ କମିଟିର ଯେଉଁମାନେ ଅଛନ୍ତି, ଅଫିସରମାନେ ଅଛନ୍ତି, ଆଟଲିଷ୍ଟ ଆମର ଯଦି ସାଇରନ୍ ଦିଆଯାଉଛି, ଆମର 5ଟା ବାଜିଲେ ଆମର ମ୍ୟୁଜିୟମରୁ ସାଇରନ୍ ଦିଆଯାଉଛି। ଯଦି ବ୍ରିଜଟା କିମ୍ବା ଆମର ଗୋଟେ ଗେଟ୍ ଟେକା ହେଲା କିମ୍ବା ଗେଟ୍ଟା ଟେକା ହେଉଛି, ତା ପାଇଁ ସାଇରନ୍ କିଛି ବ୍ୟବସ୍ଥା ରହନ୍ତା, ତାହେଲେ କାହାକୁ ବି ଦୋଷ ଦେବାର ନାହିଁ। ଆଜ୍ଞା, ଆମେ ସାଇରନ୍ ଦେଇଛୁ, ଆପଣଙ୍କର ପିଲା ଗଲା କି ହଜିଲା, ଆମେ ତା ପାଇଁ
ଯେତେବେଳେ ଗେଟ୍ ଖୋଲୁଛି ପାଣିର ଗଭୀରତା ବଢ଼ୁଛି, ହେଲେ ଯିଏ ଗାଧଉଛି ସେ ଜାଣିପାରୁନି ଯେ ପାଣିର ଗଭୀରତା ବଢ଼ିଲା କି। ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଗେଟ୍ ଖୋଲିବ, ସାଇରନ୍ ଦିଆହେବ, ଆପଣମାନେ କହୁଛନ୍ତି କି ସତର୍କ ଫଳ ଲାଗିବ। ମୋତେ କୁହନ୍ତୁ, ପହଁରା ନ ଜାଣି ନଦୀ ଭିତରୁ କାହିଁ ଯାଉଛନ୍ତି? ସେ ଗୋଟେ ବଡ଼
ଇଏ ଯେଉଁ ତିନି ଜଣ, 5-7 ଜଣ ପିଲା, ସେ ଛୋଟ ବେଳୁ ଏଇ ପାଣିରେ ଖେଳିକି ବଢ଼ିଛନ୍ତି। ଯେମିତି ଆମେ ଛୋଟ ବେଳୁ ଏଇ ପାଣିରେ ଗାଧୋଇ ଖେଳିକି ପହଁରା ଜାଣିଛନ୍ତି, 7 ଜଣ ପିଲା ବି ପହଁରା ଜାଣିଥିଲେ। କିନ୍ତୁ ଏଇ ପହଁରା ଜାଣିଲେ କ'ଣ ହେବ? ଗେଟ୍ଟା ଖୋଲା ଥିଲା, ସୁଟା ପାଣିରେ ଥିଲା, ପିଲା ଛୋଟ ପିଲା ଖେଳୁ ଖେଳୁ ଚାଲିଗଲେ।